ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ବୋଇତାଳୁର ପୋଡ଼ପିଠା। ପୋଡ଼ପିଠା ଖାଇବା ପାଇଁ କାହାକୁ ବା ଭଲ ନ ଲାଗେ? ସମସ୍ତଙ୍କର ପସନ୍ଦ ହେଇଥାଏ ପୋଡ଼ପିଠା ଖାଇବା ପାଇଁ। ଆମର ଓଡ଼ିଆ ଘରର ପାରମ୍ପରିକ ପିଠା ହେଉଛି ପୋଡ଼ପିଠା। ଆପଣମାନେ ଥରେ ଏମିତି ବୋଇତାଳୁର ପୋଡ଼ପିଠା ବନେଇକି ଖାଆନ୍ତୁ। ଆଉ ବନେଇଥିଲି ଘରେ, ବହୁତ ବଢ଼ିଆ ପୋଡ଼ପିଠା ବନିଥିଲା। ନମସ୍କାର, ମିତ୍ରାବ୍ଧି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଏଇଠି 2 ଖଣ୍ଡ ପାଚିଲା ବୋଇତାଳୁ ନେଇଯାଇଛି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ତ 2 ଖଣ୍ଡ ବୋଇତାଳୁ ପାଇଁ ମୁଁ ଏଇଠି ବଡ଼ କପ୍ରେ 2 କପ୍ ଅରୁଆ ଚାଉଳ ନେଇଯାଇଛି। ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନେବା। ଚାଉଳରେ ପାଣି ଦେଇକି ତାକୁ 2-3 ଥର ଭଲ ଭାବରେ ଧୋଇ ନେବି। ଧୋଇ ସାରିଲା ପରେ ଦେଖନ୍ତୁ, ଏଠି ଭଲ ପାଣି ଦେଇକି ତାକୁ ବତୁରେଇବା ପାଇଁ ଛାଡ଼ିଦେବି 1 ଘଣ୍ଟା। ଏଇ ପ୍ଲେଟ୍ ଢାଙ୍କିକି ତାକୁ 1 ଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ିଦେଲି। ତ ଦେଖନ୍ତୁ, ଏଇଠି ଗୋଟେ ପାତ୍ରରେ ବୋଇତାଳୁକୁ ଭଲ ଭାବରେ ଧୋଇକି ତାର ଚୋପା ବାହାର କରିକି ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି। ତାକୁ ଏବେ ସିଝେଇ ନେବା। ପ୍ରେସର କୁକର ନେଇଯାଇଛି। ପ୍ରେସର କୁକରରେ କାଟିକି ରଖିଥିବା ସବୁ ବୋଇତାଳୁକୁ ଦେଇଦେଉଛି। ପରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଢାଙ୍କୁଣୀ ଦେଇକି କଭର କରିନେବା ପ୍ରେସର କୁକରକୁ। ପ୍ରେସର କୁକରକୁ କଭର କରିନେଲି। ପରେ ଗ୍ୟାସ୍ ଲଗେଇକି ପ୍ରେସର କୁକରକୁ ଗ୍ୟାସରେ ବସେଇ ନେଲି। 4ଟା ସିଟି ହେବା ପାଇଁ ଛାଡ଼ିଦେବା। ମିଡ଼ିୟମ ଜାଳ ଦେଇକି 4ଟା ସିଟି ଦେଇଦେବେ, ବୋଇତାଳୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏବେ ପ୍ରେସର କୁକରରେ ସିଟି ପଳେଇ ଆସିଲା। 4ଟା ସିଟି ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ପ୍ରେସର କୁକରକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସର କୁକର ଭଲ ଭାବରେ ଥଣ୍ଡା ହେଲା ପରେ ହିଁ ଢାଙ୍କୁଣୀ ବାହାର କରିବେ। ପ୍ରେସର କୁକର ଥଣ୍ଡା ହେଲା ଭିତରେ ଆମେ ଏବେ ଦେଖିନେବା, ଆଗରୁ ଯେଉଁ ବତୁରେଇକି ରଖିଥିଲେ ଅରୁଆ ଚାଉଳ 1 ଘଣ୍ଟା ହେଇଯାଇଛି। ତ ଦେଖନ୍ତୁ, ଭଲ ଭାବରେ ବତୁରି ଯାଇଛି। ତାକୁ ଏବେ ଜାରରେ ଦେଇଦେବା। ବତୁରା ଅରୁଆ ଚାଉଳକୁ ଦେଇକି ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ବାଟିବେ। ଆଣଟା ଅଧିକ ପତଳା କରିବେନି, ମୋଟା କରିକି ବାଟିବେ। ତ ଦେଖନ୍ତୁ, ଏବେ ବାଟି ନେବା। ତ ବାଟି ନେଇଯାଇଛି। ଏବେ ଦେଖି ନେବା ଭଲ ଭାବରେ ଚିକଣ ହେଇକି ବାଟି ହେଇଛି କି ନାହିଁ। ଚିକଣ ହେଇକି ବାଟି ହେଇନି, ଆଉ ଟିକେ ପାଣି ଦେଇକି ବାଟି ନେବା। ଅଳ୍ପ ଅଳ୍ପ ପାଣି ଦେଇକି ହିଁ ବାଟି ନେବେ। ତ ଦେଖନ୍ତୁ, ଏବେ ଭଲ ଭାବରେ ଚିକଣ ହେଇକି ବାଟି ହେଇଯାଇଛି। ଆଣଟା ଏମିତି ହିଁ ରହିବ, ଅଧିକ ପତଳା କରିବେନି। ତ ଏବେ ଦେଖି ନେବା, ପ୍ରେସର କୁକର ଭଲ ଭାବରେ ଥଣ୍ଡା ହେଇଯାଇଛି। ଢାଙ୍କୁଣୀ ବାହାର କରିନେବା। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ସିଝି ଯାଇଛି, କିନ୍ତୁ ଏମିତି ଗୋଟା ଗୋଟା ହେଇକି ରହିଛି। ତାକୁ ଡାଲି ବୁଲା ସାହାଯ୍ୟରେ ଏମିତି ଟିକେ ଭଲ ଭାବରେ ମିଶେଇ ନେବା। ବୋଇତାଳୁଟା ପୁରା ଗୋଟେ ପେଷ୍ଟ ଟାଇପ୍ର ହେଇଯିବ, ପୁରା ଚିକଣ ହେଇକି। ଦେଖନ୍ତୁ, ଏବେ କଢ଼େଇରେ ଦେଇଦେବା। ପରେ ଆଗରୁ କାଟିକି ରଖିଥିଲି ଛୋଟ ଛୋଟ ଖଣ୍ଡ କରିକି ନଡ଼ିଆ, କଟା ନଡ଼ିଆକୁ ଦେଇଦେଲି। ପରେ ଗୁଡ଼ ଦେଇଦେଉଛି। ଆପଣମାନେ ଚାହିଁଲେ ଚିନି ବ୍ୟବହାର କରିପାରିବେ। ଆଉ ଆପଣମାନେ କେତିକି ମିଠା ଖାଆନ୍ତି ତାକୁ ଦେଖିକି ଦେବେ, ଗୁଡ଼ ହଉ ଚିନି ହଉ। ତ ଦେଖନ୍ତୁ, 3ଟି ଅଳେଇଚକୁ ଛେଚିକି ରଖିଥିଲି, ତାକୁ ଦେଇଦେଲି। ପରେ ପିଠାପାତିଆ ସାହାଯ୍ୟରେ ଏମିତି ମିଶେଇ ନେବା ସବୁକୁ। ଗୁଡ଼ଟା ଭଲ ଭାବରେ ମିଳେଇଲା ପର୍ଯ୍ୟନ୍ତ ଏମିତି ଟିକେ ଘାଣ୍ଟି ନେଉଥିବା। ତ ଦେଖନ୍ତୁ, ଭଲ ଭାବରେ ଫୁଟିଲେ ହିଁ ଚାଉଳ ବଟାକୁ ଦେବେ। ତ ଦେଖନ୍ତୁ, ଏବେ ଫୁଟିଗଲାଣି। ପରେ ଏମିତି ଗୋଟେ ହାତରେ ଚାଉଳ ବଟାକୁ ଦେଉଥିବେ, ଆଉ ଗୋଟେ ହାତରେ ପିଠା ପାତିଆ ଏମିତି ଘାଣ୍ଟୁଥିବେ। ଯେମିତି ଉପମା ଘାଣ୍ଟନ୍ତି ସେମିତି ହିଁ ଏମିତି ଘାଣ୍ଟୁଥିବେ। ହାତ ବନ୍ଦ କରିବେନି, ପିଠା ପାତିଆକୁ ଏମିତି ଚଲାଉଥିବେ, ନଚେତ୍ କଢ଼େଇରେ ଲାଗିଯାଇପାରେ ତଳପଟୁ। ତ ଆପଣମାନେ ଏମିତି ହିଁ ଚଲାଉଥିବେ।
ପରେ ପରେ ଏମିତି ଜନ୍ତୁଣି ବନିଯିବ। ଦେଖନ୍ତୁ, ଭଲ ଭାବରେ ଜନ୍ତୁଣିଟା ହେଇଗଲାଣି। ଏବେ ମୁଁ ଏଇ ତାୱାରେ ପୋଡ଼ପିଠା ବନେଇବି। ତ ଦେଖନ୍ତୁ, ତାୱା ବସେଇଦେଲି। ତାୱାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ପୁରା 10 ମିନିଟ୍ ଖଣ୍ଡେ ଗରମ ହେବା ପାଇଁ ଛାଡ଼ିଦେଲି। ତ ଭଲ ଭାବରେ ଗରମ ହେଇଯାଇଛି। ମୁଁ କଦଳୀ ପତ୍ରରେ ଘିଅ ଲଗେଇ ଦେଇଛି ଭଲ ଭାବରେ। ତ ସେଇ ତାୱାରେ ଏମିତି ଦେଇଦେଉଛି କଦଳୀ ପତ୍ର, ଚାରିଆଡ଼େ ଏମିତି ଦେଇଦେବା। ତାୱାରେ ଦେଇସାରିଲା ପରେ ଜନ୍ତୁଣିକୁ ଦେଇଦେବା। ବନେଇକି ରଖିଥିଲେ ଯେଉଁ ଜନ୍ତୁଣି, ତାକୁ ଦେଇଦେବା ତାୱାରେ। ସବୁ ଏମିତି ଜନ୍ତୁଣିକୁ ଦେଇଦେବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ସବୁ ଜନ୍ତୁଣି ଦେଇସାରିଲା ପରେ ଏମିତି ପାଣି ହାତ ହେଇକି ପୁରା ଚାରିଆଡ଼େ ଖେଳେଇ ନେବା ଆଉ ସାଇଜ୍ କରିନେବା। ଦେଖନ୍ତୁ, ଏମିତି ହାତରେ ସାଇଜ୍ କରିନେବେ। ପୁରା ଏବେ ହେଇଗଲା। ହେଇଗଲା ପରେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇକି 40 ମିନିଟ୍ ପର୍ଯ୍ୟନ୍ତ ପୋଡ଼ ପିଠାକୁ ସିଝିବା ପାଇଁ ଛାଡ଼ିଦେବା। ଧ୍ୟାନ ରଖିବେ, ପୋଡ଼ ପିଠା ପୋଡ଼ିବା ସମୟରେ ଜାଳକୁ ପୁରା କମ୍ କରିଦେବେ। ତ ଦେଖନ୍ତୁ, 40 ମିନିଟ୍ ପରେ ମୁଁ ଢାଙ୍କୁଣୀ ବାହାର କରିକି ଦେଖିଲି, ପିଠାଟି ସିଝିନି ଭଲ ଭାବରେ। ପୁଣି 10 ମିନିଟ୍ ଛାଡ଼ି ଦେଇଥିଲି ଢାଙ୍କୁଣୀ ଦେଇକି। 10 ମିନିଟ୍ ପରେ ଢାଙ୍କୁଣୀ ବାହାର କରିକି ଦେଖିଲି ତ ପିଠାଟି ଭଲ ଭାବରେ ସିଝି ଯାଇଛି। ଦୁଇ ସାଇଡ୍ ପିଠାଟି ପୋଡ଼ି ହେବା ପାଇଁ ଗୋଟେ ଘଣ୍ଟା ସମୟ ଲାଗିଥିଲା। ଥଣ୍ଡା ହେଲା ପରେ ପିଠାକୁ ଏମିତି ଚାରି ସାଇଡ୍ ଟିକେ ବାହାର କରିନେବା, ତ ସହଜରେ ବାହାରିଯିବ ପିଠାଟି। ତ ଦେଖନ୍ତୁ, ଏବେ ବାହାର କରିନେଇଛି। ଗୋଟେ ସାଇଡ୍ ସିନା ପିଠାଟି ପୋଡ଼ି ଯାଇଛି, କିନ୍ତୁ ଆର ପଟଟା ପୋଡ଼ିନି। ଦି ପଟଟା ପୋଡ଼ିଲେ ପିଠାର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି ପିଠାଟି। ଏବେ ସେଇ ତାୱାରେ ହିଁ କଦଳୀ ପତ୍ର ଦେଇଦେଇଛି। ପରେ ଏମିତି ଆର ପଟେ ପିଠାକୁ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ପୋଡ଼ିବା ପାଇଁ ଛାଡ଼ିଦେବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, 10 ମିନିଟ୍ ପୋଡ଼ିବା ପାଇଁ ଛାଡ଼ି ଦେଇଥିଲି। ଆର ପଟଟା ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେଲି। ଏବେ ପିଠାକୁ ବାହାର କରି ନେଇଯାଇଛି। ପିଠାର ସବୁ ପତ୍ରକୁ ବାହାର କରିନେବା ପରେ କାଟି ନେବା ପିଠାକୁ। କେତେ ବଢ଼ିଆ ହେଇଛି ଦେଖନ୍ତୁ, ଦୁଇ ପଟ ଯାକ ପୋଡ଼ି ହେଇଗଲା। ପୋଡ଼ ପିଠା ଦୁଇ ପଟ ଯାକ ପୋଡ଼ି ହେଲେ ହିଁ ସ୍ୱାଦିଷ୍ଟ ଲାଗିବ ପିଠାଟି। ତ ଦେଖନ୍ତୁ, କାଟିକି ରଖିନେଇଛି ପୁରା ଛୋଟ ଛୋଟ ଖଣ୍ଡ କରିକି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆପଣମାନେ ବି ଘରେ ଥରେ ଏମିତି ବନେଇକି ଖାଆନ୍ତୁ ବୋଇତାଳୁର ପୋଡ଼ପିଠା, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ କେମିତି ଲାଗିଲା ଭିଡ଼ିଓଟି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।